ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ଦର୍ଶକ ନା, ସ୍ୱାମୀ ସ୍ତ୍ରୀ କେବେ ବି କରନ୍ତୁ ନାହିଁ ଏଇ ଭୁଲ, ଆପଣଙ୍କ ଘରକୁ ମାଡ଼ି ଆସିବ ଦାରିଦ୍ରତା, ସମ୍ପର୍କରେ ବସିବ ଫାଟ। ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ବି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୁଞ୍ଚିର ଅଗ୍ରଭାଗ ସମାନ ବ୍ୟବଧାନ କିମ୍ବା ଦୂରତା ରହିଯାଏ, ତେବେ ଦର୍ଶକ ବନ୍ଧୁ, ଏହା ଭୟଙ୍କର ଜୀବନକୁ ଖରାପ ଭାବରେ ପ୍ରଭାବିତ କରେ। ସେମାନେ ଯଦି ଅଲଗା ଅଲଗା କୋଠରୀରେ ରୁହନ୍ତି ଏବଂ ଅଲଗା ଅଲଗା ଶଯ୍ୟାରେ ଶୁଅନ୍ତି, ତେବେ ଏହା ଧନ ଏବଂ ସୌଭାଗ୍ୟକୁ ପ୍ରତି ଆମେ ଯଦି କହିବା ପ୍ରଭାବିତ ମଧ୍ୟ କରେ। ଦର୍ଶକ ବନ୍ଧୁ, ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପରଙ୍କ ପରି ପୂରକ ବୋଲି କୁହାଯାଏ। ଜଣେ ଅନ୍ୟ ଜଣଙ୍କ ବିନା ଅସମ୍ପୂର୍ଣ୍ଣ ଅଟେ। ବୈବାହିକ ଜୀବନରେ ସଫଳତା ସ୍ୱାମୀ ଏବଂ ସ୍ତ୍ରୀଙ୍କ ସମ୍ପୃକ୍ତ ଆମେ ଯଦି କହିବା ସମ୍ପୂର୍ଣ୍ଣତା ଉପରେ ନିର୍ଭର କରେ। ଯଦି ସେମାନଙ୍କ ମଧ୍ୟରେ ଛୁଞ୍ଚିର ଅଗ୍ରଭାଗ ସମାନ ବ୍ୟବଧାନ କିମ୍ବା ଦୂରତା ରହିଯାଏ, ତେବେ ଦର୍ଶକ ବନ୍ଧୁ, ଏହା ଉଭୟଙ୍କ ଜୀବନକୁ ଖରାପ ଭାବରେ ପ୍ରଭାବିତ କରେ। ଦର୍ଶକ ବନ୍ଧୁ, ଯଦି ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ରହୁନାହାନ୍ତି ଏବଂ ଅଲଗା ହୋଇ ଶୋଉଛନ୍ତି, ତେବେ ଏହା ସେମାନଙ୍କ ଜୀବନକୁ ଅନେକ ଭାବରେ ପ୍ରଭାବିତ କରେ। ଅନେକ ସମୟରେ ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପର ଗୋପନୀୟତା ବଜାୟ ରଖିବା ପାଇଁ ଅଲଗା ଅଲଗା କୋଠରୀରେ ରୁହନ୍ତି ଏବଂ ଅଲଗା ଅଲଗା ଶଯ୍ୟାରେ ମଧ୍ୟ ଶୋଇଥାନ୍ତି। ଦର୍ଶକ, ଏହି ଭୁଲ ଧନ ଏବଂ ସୌଭାଗ୍ୟକୁ ପ୍ରଭାବିତ କରେ। ଦର୍ଶକ ବନ୍ଧୁ, ବାସ୍ତୁ ଅନୁସାରେ ଯଦି ସ୍ୱାମୀ ଏବଂ ସ୍ତ୍ରୀ ଘରେ ପୃଥକ ପୃଥକ ବିଛଣାରେ ଶୋଇଥାନ୍ତି, ତେବେ ସେହି ଘରକୁ ଦାରିଦ୍ରତା ଆସିଥାଏ, ଆର୍ଥିକ ପ୍ରଗତିପଥ ଅବରୋଧ ହୋଇଯାଇଥାଏ ଏବଂ ଆର୍ଥିକ ସଙ୍କଟର କଳା ବାଦଲ ଘୋଟି ଆସେ। ଯେଉଁ ଦମ୍ପତି ଅଲଗା ଅଲଗା ବିଛଣାରେ ଶୋଇଥାନ୍ତି, ସେମାନଙ୍କର ଅର୍ଥ ସହ ଜଡ଼ିତ ଭାଗ୍ୟ ନକାରାତ୍ମକ ଭାବେ ପ୍ରଭାବିତ ହୋଇଥାଏ। ଦର୍ଶକ ବନ୍ଧୁ, ଘରର ପୁରୁଷ ପଜିଟିଭ ଶକ୍ତିକୁ ପ୍ରତିନିଧିତ୍ୱ କରୁଥିବା ବେଳେ ମହିଳା ନେଗେଟିଭ ଶକ୍ତିକୁ ପ୍ରତିନିଧିତ୍ୱ କରନ୍ତି। ଯେତେବେଳେ ଏକ ଦମ୍ପତି କିମ୍ବା ସ୍ୱାମୀ ସ୍ତ୍ରୀ ଗୋଟିଏ ଶଯ୍ୟାରେ ଶୁଅନ୍ତି, ସେତେବେଳେ ଉଭୟଙ୍କ ଶକ୍ତି ପରସ୍ପର ସହିତ ମିଶିଥାଏ ଏବଂ ସେମାନଙ୍କର ଶକ୍ତି ସନ୍ତୁଳନ ବା ଆମେ କହିବା ସନ୍ତୁଳିତ ରଖେ ବା ସନ୍ତୁଳିତ ହୋଇଯାଏ। ଏହା ସେମାନଙ୍କ ଶକ୍ତି କ୍ଷେତ୍ରକୁ ସନ୍ତୁଳିତ ରଖେ। ଏହା ଦମ୍ପତିଙ୍କ ଜୀବନରେ ସୌଭାଗ୍ୟ ଏବଂ ଧନ ଆଣିଥାଏ। ଅନେକ ସମୟରେ ଏହା ପ୍ରମାଣିତ ହୋଇଛି ଯେ ଯେତେବେଳେ ଅତି ନିକଟତର ଦମ୍ପତିମାନେ ଅଲଗା ଅଲଗା ଶୋଇବା ଆରମ୍ଭ କରନ୍ତି, ସେମାନଙ୍କର ବୃଦ୍ଧି ଏବଂ ବିକାଶ ଭଲ ଭାବରେ ହୁଏ ନାହିଁ। ଉଭୟଙ୍କ ମଧ୍ୟରେ ଦୂରତା ବି ସୃଷ୍ଟି ହେବା ଆରମ୍ଭ ହୁଏ। ଦର୍ଶକ ବନ୍ଧୁ, ସେମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ବିତର୍କ କିମ୍ବା ଯୁକ୍ତି ହୁଏ ନାହିଁ, କିନ୍ତୁ ସେମାନଙ୍କର ସମ୍ପର୍କରେ ଉଷ୍ମତା ଶେଷ ହୋଇଯାଏ। ଏହିଭଳି ସମ୍ପର୍କରେ ଖାସ୍ କିଛି ହୁଏ ନାହିଁ। ଦର୍ଶକ ବନ୍ଧୁ, ସେମାନଙ୍କର କଠିନ ପରିଶ୍ରମ କରନ୍ତି, କିନ୍ତୁ ଟଙ୍କା ସେମାନଙ୍କ ହାତରୁ ଖସିଯାଏ। ଘରର ପରିବେଶ ଭାରି ହୋଇଯାଏ, ଲାଗେ ଯେପରି କିଛି ଭୁଲ ଭାଲ ଚାଲିଛି। ଏହା କେବଳ ଏକ ଭାବନାତ୍ମକ କିମ୍ବା ବ୍ୟକ୍ତିତ୍ୱ ସହ ଜଡ଼ିତ ସମସ୍ୟା ନୁହେଁ। ଏହାର ପ୍ରକୃତ କାରଣ ହେଉଛି ସେମାନଙ୍କର ଶକ୍ତିର ବିଚ୍ଛିନ୍ନତା। ଯଦି ଦର୍ଶକ ବନ୍ଧୁ, କୌଣସି ଦମ୍ପତି କିମ୍ବା ସ୍ୱାମୀ ସ୍ତ୍ରୀଙ୍କର ଏହି ଶକ୍ତି ସନ୍ତୁଳିତ ନ ହୁଏ, ତେବେ ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୁଏ, ଟଙ୍କାର ପ୍ରଭାବ ବନ୍ଦ ହୋଇଯାଏ ଏବଂ ବ୍ୟକ୍ତି ଦରିଦ୍ର ଆଡ଼କୁ ଗତି କରିବାକୁ ଲାଗେ। ଦର୍ଶକ ବନ୍ଧୁ, ଏହିପରି ପରିସ୍ଥିତିରେ ଉଭୟ ଶକ୍ତି ସମନ୍ୱିତ ହୁଏ ନାହିଁ, ସେମାନେ ସନ୍ତୁଳିତ ହୁଅନ୍ତି ନାହିଁ, ସେମାନଙ୍କର ଶକ୍ତି କ୍ଷେତ୍ର ଭାଙ୍ଗିଯାଏ ନାହିଁ। ଯଦି ଆମେ କହିବା ଭାଙ୍ଗିଯାଏ, ଏହା ଯୋଗୁଁ ପ୍ରେମ ହ୍ରାସ ପାଇବାକୁ ଲାଗେ, ଆର୍ଥିକ ସମସ୍ୟା ମଧ୍ୟ ଉପୁଜିବା ଆରମ୍ଭ ହୁଏ। ଦର୍ଶକ ବନ୍ଧୁ, ତାପରେ ପ୍ରେମ ଜୀବନ ଅସହଜ ଅନୁଭବ ହୁଏ, ସତର୍କ ତିକ୍ତ ହେବାକୁ ଲାଗେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଦମ୍ପତିଙ୍କ ମଧ୍ୟରେ ପ୍ରେମ ଶେଷ ହୋଇଥାଏ। ଆପଣ ପୁନର୍ବାର ଉଭୟ ଶକ୍ତିକୁ ସନ୍ତୁଳିତ କରି ଏହି ସମସ୍ୟା ଗୁଡ଼ିକରୁ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।